ଅମର ଶହୀଦ ସୁଶାନ୍ତ ଜନ୍ମମାଟିରେ ପହଞ୍ଚିବା ପରେ ସୁଶାନ୍ତଙ୍କ ପାର୍ଥିବ ଶରୀର କିଭଳି ଭାବରେ ଶୋକାକୁଳ ପରିବେଶ ରହିଛି, ଯାହା ଆମେ ଦେଖାଉଛୁ ମଧ୍ୟ। ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ଅନ୍ତିମ ସଂସ୍କାର ମଧ୍ୟ କରାଯିବ, କିନ୍ତୁ ଶେଷ ବିଦାୟ ଦେବା ପାଇଁ, ଶେଷ ଦର୍ଶନ କରିବା ପାଇଁ କେଉଁଭଳି ଭାବରେ ଲୋକଙ୍କର ଆଗ୍ରହ, ଲୋକଙ୍କର ଭିଡ଼ ରହିଛି, ଯାହାର ଚିତ୍ର ଆମେ ଦେଖାଉଛୁ। ଏ ସିଧାସଳଖ ଚିତ୍ର, ସୁଶାନ୍ତଙ୍କ ପାର୍ଥିବ ଶରୀର ଯେଉଁ ଭ୍ୟାନ୍ରେ ଅଛି, ସେ ଭ୍ୟାନ୍ ବର୍ତ୍ତମାନ ବାହାରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ, ହଜାର ହଜାର ଲୋକଙ୍କର ଭିଡ଼ ଏବଂ ସମସ୍ତଙ୍କ ମନରେ ମଧ୍ୟ ସେଇ ଗୋଟିଏ ପ୍ରଶ୍ନ ଯେ ସୁଶାନ୍ତ କାହିଁକି ଆମକୁ ଛାଡ଼ି ଚାଲିଗଲ? ଏବଂ ପରିବାରରେ ଦାରୁଣ କଷ୍ଟ, ଦାରୁଣ ଦୁଃଖ ଆସିଛି ଏ ସମୟ ଆମେ କହିବା, କାହିଁକି ନା 2 ବର୍ଷ ଭିତରେ ଏଭଳି ଭାବରେ ସମସ୍ତ ପୁରୁଷ ତାଙ୍କ ପରିବାରରେ ଚାଲିଯିବା ଇଏ ସମସ୍ତଙ୍କୁ ମର୍ମାହତ କରିଛି।
ମଝିଆ ଭାଇ ଯିଏ, ସିଏ ବି ସୁଇସାଇଡ୍ କରିଦେଲେ। ବାକି ଥିଲେ ଇଏ, ଆଉ ଇଏ ଘର ସବୁ ଦାୟିତ୍ୱ ୟାଙ୍କ ଉପରେ ଥିଲା, ହେଲେ ଇଏ ବି ଶେଷରେ ଆମମାନଙ୍କୁ ଛାଡିକି ଚାଲିଗଲେ।
ଟିକେ ଠିଆ ହେଇଥାନ୍ତୁ। ହଁ, ଆସୁନାହାନ୍ତି।
ଯାହା ପରିବାର ପ୍ରିୟ ପରିଜନଙ୍କର ଯାହା ବି ପ୍ରତିକ୍ରିୟା ଆସୁଛି, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ କାହିଁକି ସୁଶାନ୍ତ ଆମକୁ ଛାଡ଼ି ଚାଲିଗଲେ, ପରିବାରରେ ଏଭଳି ଭାବରେ ଦାରୁଣ ଦୁଃଖ କାହିଁକି ଆସିଲା ଏବଂ ଭଗବାନ ଏତେ ନିଷ୍ଠୁର କାହିଁକି ହୋଇଗଲେ? ସୁଶାନ୍ତଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖାଦେଇଛି। ଦେବାଶିଷ ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ରହୁଛନ୍ତି। ଦେବାଶିଷ, ଏବେ ଜାଣିବାକୁ ଚାହିଁବି ଯେ କିଭଳି କଣ ପ୍ରତିକ୍ରିୟା ଆସୁଛି ଏବଂ ଯାହା ଆମେ ଦେଖୁଥିଲୁ ଯେ ଏବେ ପାର୍ଥିବ ଶରୀର ଧୀରେ ଧୀରେ ଶ୍ମଶାନ ଅଭିମୁଖେ ବାହାରୁଛି ନା ଆଉ କଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ତାଙ୍କ ଗାଁ ପରିକ୍ରମା କରିବା ପରେ ସୁଶାନ୍ତଙ୍କ ପାର୍ଥିବ ଶରୀର ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆମ ସହିତ କିଛି ତାଙ୍କର ସମ୍ପର୍କୀୟ, ତାଙ୍କ ଘର ପାଖ ପଡ଼ୋଶୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସମସ୍ତଙ୍କ ଆଖିରେ ରଶ୍ମି ଲୁହ ଏବଂ ମନରେ କୋହ। ମୁଁ ଯାହା ପୂର୍ବରୁ କହୁଥିଲି କି ଶେଷ ଦର୍ଶନ କରିଛନ୍ତି ସମସ୍ତେ, କିନ୍ତୁ ପ୍ରକୃତରେ କହୁଛନ୍ତି ଯେ ସୁଶାନ୍ତ କଣ ଆଉ ଫେରିବନି। ଏ କଥା କହିକି ସମସ୍ତେ କାନ୍ଦୁଛନ୍ତି, ଏ ଗାଁ ମାଟି କାନ୍ଦୁଛି। ଶେଷ ଥର ପାଇଁ ଆପଣ ସୁଶାନ୍ତଙ୍କୁ ଦେଖିଲେ?
ଆଜ୍ଞା, ଆଉ ତ ଦେଖିପାରିବିନି କେବେ ଭାଇଙ୍କୁ। ହେଲେ ସ୍ମୃତିରେ ରହିଲେ, ଅମର ହେଇକି ରହିଲେ, ଏଇଟା ଯେତିକି ଗର୍ବ ଲାଗୁଛି, ହେଲେ ତାଙ୍କ ଘରେ ଆଉ କେହି ରହିଲେନି, ସେଇ କଥା ଭାବିକି ବହୁତ ଦୁଃଖ ଲାଗୁଛି। କେହି ବି ନାହାନ୍ତି ତାଙ୍କ ଘରେ, ତାଙ୍କ ଭାଉଜ, ତାଙ୍କ ସ୍ତ୍ରୀ, ତାଙ୍କ ମା, ଏତିକି ତିନି ଜଣ, ଆଉ ଗୋଟିଏ ବୋଲି ପୁତୁରା।
କେବେଠୁ ଜାଣିଛନ୍ତି?
ଛୁଆଟି ବେଳୁ ମୁଁ ତାଙ୍କୁ ଜାଣିଛି। ଆମ ସ୍କୁଲ, ଟ୍ୟୁସନ ସବୁ ଗୋଟେ ଇଏରେ ପଢିଛୁ ଆମେ ସମସ୍ତେ। ଆଉ ତାଙ୍କ ମୋ ହଜବେଣ୍ଡ ଯିଏ, ସେ ତାଙ୍କର ବହୁତ ବେଷ୍ଟ ଫ୍ରେଣ୍ଡ, କ୍ଲୋଜ ଫ୍ରେଣ୍ଡ। ସବୁବେଳେ ଆସନ୍ତି ଯେତେବେଳେ ବି, ଦି ସାଙ୍ଗ ସବୁବେଳେ ଏକାଠି। ରାତିରେ ବି ଏଙ୍କର ଯେତେବେଳେ ଆସିବା ଲେଟ୍ ହୁଏ, ମୁଁ ଏଇ ଭାଇଙ୍କୁ ହିଁ ଫୋନ କରେ, ଆଉ କାହାକୁ ମୁଁ ଏତେ ଭରସା କରେନି। ଏଇ ଭାଇଙ୍କୁ ହିଁ ଫୋନ କରିକି ମୁଁ ପଚାରେ।
ମାଉସୀ, ଆପଣ ସୁଶାନ୍ତଙ୍କୁ କେବେଠୁ ଜାଣିଛନ୍ତି ଏବଂ ସୁଶାନ୍ତ ବାବଦରେ?
ତାଙ୍କୁ ଜାଣିଲିଣି 20 ବର୍ଷ ହେଲା। ମୁଁ ପୋଷ୍ଟାଲ ଏଜେଣ୍ଟ କାମ କରେ। ମୁଁ ଆସେ, ତାଙ୍କ ମା ସାଙ୍ଗରେ ବି ମୋର ଭଲ ସମ୍ପର୍କ। ମୁଁ ତାଙ୍କ ଘରକୁ ଆସେ, ତାଙ୍କୁ ଜାଣିଛି, ତାଙ୍କ ମାଆଙ୍କୁ ବି ଜାଣିଛି। ବହୁତ କଷ୍ଟ ଲାଗୁଛି, କହି ହଉନି ତ। ବହୁତ ଭଲ ଲୋକ ସେ, ପିଲା ବି ଭଲ, ତାଙ୍କ ମା ବି ଭଲ। ଏତେ 15-20 ବର୍ଷ ହେଲାଣି ସେ, ମୁଁ ତାଙ୍କୁ ଜାଣିଛି, ତାଙ୍କ ଘରକୁ ଯାଏ, କଥାବାର୍ତ୍ତା କରେ। ସେ ବି ବହୁତ ଥର ଯେତେବେଳେ ଅଫିସ ଯାଆନ୍ତି ମୋ କତିକି, ମୁଁ ଯେତେବେଳେ ପୋଷ୍ଟାଲ ଏଜେଣ୍ଟ ନା, ସେଠି ବି ପୋଲିସ ବିଷୟ ଭଲ ମନ୍ଦ କଥାବାର୍ତ୍ତା ହେଲେ ବି କଥା ହୁଅନ୍ତି। ବହୁତ ଭଲ ପିଲା ସେ।
ରଶ୍ମି, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସୁଶାନ୍ତ ଭଳିଆ ପିଲା ଆଉ ମିଳିବେନି, ତାଙ୍କ ଗାଁ ମାଟିକୁ ଆଉ ସୁଶାନ୍ତ ଫେରିବନି। ଏବଂ ଶେଷ ଦର୍ଶନ ସମସ୍ତେ କରିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ମର ଶରୀର ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ପୁରା ଗାଁ ପରିକ୍ରମା କରିବ ଏବଂ ଏହାପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ରଶ୍ମି।
ଓକେ, ଆଉ କିଛି ଭିଜୁଆଲ୍ସ ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯେ ଦେଖିବା ଦେବାଶିଷ, କାହିଁକି ନା ସମସ୍ତଙ୍କ ମନରେ ବର୍ତ୍ତମାନ ସେ ଉତ୍କଣ୍ଠା ମଧ୍ୟ ରହୁଛି କିଭଳି ଭାବରେ କମ୍ ସେ କମ୍ ସୁଶାନ୍ତଙ୍କ ମରଶରୀରକୁ ଶେଷ ଦର୍ଶନ କରିବେ। ହଜାର ହଜାର ସଂଖ୍ୟାରେ ଦେବାଶିଷ ଆମେ ଦେଖୁଥିଲୁ କେତେ ମାତ୍ରାରେ ଭିଡ଼ ଜମିଛି, କାହିଁକିନା ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ନେଉଥିଲେ କି ଗାଁର ସମସ୍ତଙ୍କର ପ୍ରିୟ ଥିଲେ ସୁଶାନ୍ତ। ହଠାତ୍ ଏଭଳି ଏକ ଖବର ଆସିବ, ଏକମାତ୍ର ରୋଜଗାରିଆ ପୁଅ ସୁଶାନ୍ତ ସିଏ ବି ଚାଲିଯିବେ, ଇଏ ସମସ୍ତଙ୍କୁ ବିଶ୍ୱାସ ମଧ୍ୟ ହେଉନାହିଁ। ସମସ୍ତେ ମର୍ମାହତ ଏ ଖବର ଶୁଣିବା ପରେ।
ରଶ୍ମି, ଦେଖନ୍ତୁ, ସେ ତାଙ୍କର ଲୋକପ୍ରିୟତା କେତେ ଥିଲା ଆମେ କହିବା ଅପେକ୍ଷା ଆପଣ ଯୋଉ ଭିଜୁଆଲ୍ସ ମୁଁ ଆପଣଙ୍କୁ ଦେଖେଇଲି, କ୍ୟାମେରା ପର୍ସନ ରମାକାନ୍ତ ଆପଣଙ୍କୁ ଯୋଉ ଭିଜୁଆଲ ଦେଖେଇଲେ, ସେତିକିରୁ ହିଁ ଆପଣ ଜାଣିପାରୁଥିବେ ତାଙ୍କର ଲୋକପ୍ରିୟତା କଣ ଥିଲା। ହଜାର ହଜାର ଲୋକ ତାଙ୍କର ଶେଷକୃତ୍ୟ ବା ଆଜି ଶେଷ ଦର୍ଶନ ପାଇଁ ଆସିଛନ୍ତି ଏବଂ ଆମେ ଯୋଉ ରାସ୍ତା ଦେଇ ଆସିଲୁ ସେ ରାସ୍ତା ଯାକ ଲୋକଙ୍କର ଭିଡ଼ ଥିଲା, ସମସ୍ତଙ୍କ ଆଖିରେ ଲୁହ ଥିଲା ଏବଂ ସମସ୍ତେ ଧୈର୍ଯ୍ୟହରା ହେଇ ଉଠୁଥିଲେ। ଏବଂ ଏ ଶୋକାକୁଳ ପରିବେଶ ଦେଖି ଆମେ ମଧ୍ୟ କିଛିଟା ଧୈର୍ଯ୍ୟହରା ହେଇଗଲୁ ଯୋଉ ସମୟରେ ଆମେ ଦେଖିଲୁ ଯେଉଁଭଳି ଭାବରେ ଲୋକମାନେ କାନ୍ଦୁଛନ୍ତି, ଏ ଗାଁର ମାଟି କାନ୍ଦୁଛି ଏବଂ ସମସ୍ତେ କାନ୍ଦୁଛନ୍ତି। ତାଙ୍କର ପ୍ରିୟ ସୁଶାନ୍ତଙ୍କୁ ସେମାନେ ଆଉ ଦେଖିବାକୁ ପାଇବେନି ଏବଂ ତାଙ୍କ ମର ଶରୀର ଯେତେବେଳେ ପହଞ୍ଚିଲା, କଣ କହିବି ଆପଣଙ୍କୁ ରଶ୍ମି, ତାଙ୍କର ପରିବାର ଲୋକ ଯେଉଁଭଳି ଧୈର୍ଯ୍ୟ ହରା ହେଉଥିଲେ, କାହିଁକି ନା ତାଙ୍କ ପାଦ ତଳୁ ମାଟି ଖସି ଯାଇଛି। ରଶ୍ମି, ଗୋଟିଏ ପଟେ ଦୁଇ ଭାଇ ମଧ୍ୟ ଚାଲି ଯାଇଛନ୍ତି ସୁଶାନ୍ତଙ୍କର, ତାଙ୍କ ବାପା ମଧ୍ୟ ନାହାନ୍ତି ଏବଂ ସେ ଏକମାତ୍ର ରୋଜଗାରିଆ ପୁଅ ଥିଲେ, ସେ ମଧ୍ୟ ଚାଲିଗଲେ।
ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପରିବାର ଲୋକେ, କାହିଁକି ନା ଏକମାତ୍ର ରୋଜଗାରିଆ ପୁଅ ଥିଲେ ସୁଶାନ୍ତ, ସେ ମଧ୍ୟ ହଠାତ୍ ଏଭଳି ଭାବରେ ଚାଲିଯିବା ଇଏ ସମସ୍ତଙ୍କୁ ମର୍ମାହତ ମଧ୍ୟ କରୁଛି। ନଜର ରଖିଥାନ୍ତୁ, ପୁଣି ଆପଣଙ୍କ ପାଖକୁ ଫେରିବି ଦେବାଶିଷ।